ରୋଷଶାଳା ଚୁଲି ଭାଙ୍ଗିବା ଘଟଣାରେ ଜଣେ ସନ୍ଦିଗ୍ଧ ଯୁବକକୁ ସିସିଟିଭିରୁ ଚିହ୍ନଟ କରାଯାଇଛି। ସେ ସେବାୟତ କି ଅଣସେବାୟତ, ସେ ନେଇ କିଛି ସ୍ପଷ୍ଟ ହୋଇନଥିବା ଏସ୍ପି କନୱର ବିଶାଲ ସିଂ ସୂଚନା ଦେଇଛନ୍ତି। ଚାରିଜଣ ଜେଟିପି ସମ୍ପୃକ୍ତ ଯୁବକଙ୍କୁ ଶ୍ରୀମନ୍ଦିର ବାହାରକୁ ଆଣି ଛାଡ଼ିଥିବାର ଦୃଶ୍ୟ ସିସିଟିଭିରୁ ଜଣାପଡ଼ିଛି। ଜେଟିପି ଓ ଉପସ୍ଥିତ ସେବାୟତମାନଙ୍କୁ ଜେରା ଚାଲିଛି। ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ତଦନ୍ତ ଚଳାଇଛି।
ଫୁଟେଜର ଏକ୍ଜାମିନେସନ୍ ହେଇଛି। ସେଠି ରାତି 1 ପରେ ଜଣେ ଲୋକ ସିସିଟିଭି ଫୁଟେଜରେ ଅଛନ୍ତି। ଆଜ୍ ଅଫ୍ ନାଉ ସେ ଲୋକ କିଏ ଅଛନ୍ତି ଆଇଡେଣ୍ଟିଫାଇ ହେଇନି। जो ଜେଟିପି ମାନେ ଭିଜୁଆଲରେ ଅଛନ୍ତି, ତାଙ୍କର ପଚରା ପଚରି କାଲି ହେଇଛି और ଆଜି ବି ହେବ କି ସେମାନେ ତା ସାଙ୍ଗରେ କୋଉ କଥାବାର୍ତ୍ତା କରିଛନ୍ତି और କ'ଣ କ'ଣ ତାକୁ ପଚାରିଛନ୍ତି और କୋଉ ସର୍କମଷ୍ଟାନ୍ସେସରେ ସେ ଲୋକ ସେଠି ଥିଲା और କୋଉ ସର୍କମଷ୍ଟାନ୍ସେସରେ ସେ ଲୋକ ସେଠି ବାହାରିଗଲା।
ପାକିସ୍ତାନରେ ରାଜନୈତିକ ଅସ୍ଥିରତା ଯୋଗୁଁ ଆମେରିକାକୁ ଦାୟୀ କଲା ରୁଷିଆ। ଇମ୍ରାନ ଖାନଙ୍କ ରୁଷିଆ ଗସ୍ତ ଯୋଗୁଁ ଆମେରିକା ଏଭଳି କରୁଥିବା ରୁଷିଆ ଅଭିଯୋଗ ଆଣିଛି। ସେପଟେ ଇମ୍ରାନ ଖାନଙ୍କୁ ମିଳିଛି ରୁଷିଆର ସମର୍ଥନ। ଏପ୍ରିଲ 7ରୁ 105ଟି ପୌର ସଂସ୍ଥାର ଉପାଧ୍ୟକ୍ଷ, ତିନୋଟି ମହାନଗର ନିଗମର ଡେପୁଟି ମେୟର ପାଇଁ ହେବ ନିର୍ବାଚନ। କଟକ ମହାନଗର ନିଗମର ଡେପୁଟି ମେୟର ପାଇଁ 7, 8ରେ ବ୍ରହ୍ମପୁର ମହାନଗର ନିଗମ ଏବଂ 9ରେ ଭୁବନେଶ୍ୱର ଡେପୁଟି ମେୟର ପାଇଁ ହେବ ନିର୍ବାଚନ। ସକାଳ 10ଟାରୁ 11ଟା ମଧ୍ୟରେ ନାମାଙ୍କନ ପତ୍ର ଦାଖଲ, 11ଟାରୁ 12ଟା ସୁଦ୍ଧା ନାମାଙ୍କନ ପତ୍ର ଯାଞ୍ଚ, ଦିନ 1 ପୂର୍ବରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର, 1:30ରୁ 3:30 ଭିତରେ ଶେଷ ହେବ ନିର୍ବାଚନ। ଚଳିତ ମାସରେ ଭାରତ ଗସ୍ତରେ ଆସିବେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ହେବ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରୁଷିଆ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଜନସନଙ୍କ ଗସ୍ତ ବେଶ୍ ଗୁରୁତ୍ୱ ବହନ କରିବ। ସ୍ୱାସ୍ଥ୍ୟ, ବିଜ୍ଞାନ, ପ୍ରତିରକ୍ଷା ଓ ପାଣିପାଗ ନେଇ ହୋଇପାରେ ଚୁକ୍ତି। 2.5 ବର୍ଷର କାର୍ଯ୍ୟକଳାପ ପରେ ପାକିସ୍ତାନର ଜାତୀୟ ନିରାପତ୍ତା ପରାମର୍ଶଦାତା ଏନ୍ଏସ୍ଏ ମୋଇଦ ୟୁସୁଫଙ୍କ ଇସ୍ତଫା। ଦେଶ ପାଇଁ କାର୍ଯ୍ୟ କରିବା ଲାଗି ସୁଯୋଗ ଦେଇଥିବାରୁ ଇମ୍ରାନ ଖାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ୟୁସୁଫ। ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ହେବେ ପୂର୍ବତନ ମୁଖ୍ୟ ବିଚାରପତି ଗୁଲଜାର ଅହମ୍ମଦ। ତେହେରିକ୍ ଏ ଇନସାଫର ବରିଷ୍ଠ ରାଜନେତାଙ୍କ ସହ ଆଲୋଚନା କରି ପୂର୍ବତନ ମୁଖ୍ୟ ବିଚାରପତି ଗୁଲଜାର ଅହମ୍ମଦଙ୍କୁ ଦେଶର ନୂଆ କାମଚଳା ପ୍ରଧାନମନ୍ତ୍ରୀ ଭାବେ ଘୋଷଣା କରିଛନ୍ତି ଇମ୍ରାନ ଖାନ।